ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ। ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି। ତାଳଚେର ବ୍ଲକରେ କିଛି ଗାଁ ଜଳବନ୍ଦୀ। ଟ୍ୱିନ୍ ସିଟିରେ ଲୋକଙ୍କ ଘରେ ପଶିଲା ପାଣି। ରାଜ୍ୟସଭାର ଅନୁମୋଦନ ପରେ ଜିଏସଟି ବିଲ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଲ୍କୁ ଓଡ଼ିଶାର ସମର୍ଥନ। ଜେଟଲୀ କହିଲେ ଏକକ ଟିକସ ଯୋଗୁଁ ଉପକୃତ ହେବେ ନାଗରିକ ଏବଂ ବ୍ୟବସାୟୀ। କେଲୋ ପ୍ରକଳ୍ପ ନେଇ ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅସଲ ଚେହେରା। ଦିଲ୍ଲୀ ବୈଠକରେ ଉଠାଇ ନଥିଲେ ପ୍ରସଙ୍ଗ। ଏଣେ ବିଜେଡି ଆନ୍ଦୋଳନକୁ ଉମାଙ୍କ ସମାଲୋଚନା। ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ କେଁ। ନିରଞ୍ଜନ କହିଲେ ବିରୋଧ କରୁଥିବା ଲୋକ ବିଶ୍ୱାସଘାତକ, ମୁହଁ ଖୋଲୁନାହାନ୍ତି ପ୍ରସାଦ। କନ୍ଧମାଳ ଦଙ୍ଗା ମାମଲା, ମୃତକଙ୍କ ପରିବାରକୁ ଅତିରିକ୍ତ 3 ଲକ୍ଷ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦଙ୍ଗାର ସିବିଆଇ ତଦନ୍ତ ଦାବିକୁ ନା। 6 ବର୍ଷରେ 10 କୋଟିର ଠିକା କାମ ହାତେଇଛନ୍ତି ହ୍ୟାପି କରଙ୍କ ପତ୍ନୀ। ସି କ୍ଲାସ୍ ଲାଇସେନ୍ସ ସତ୍ତ୍ୱେ କେମିତି ପାଇଲେ ଏତେ ଟଙ୍କାର ଠିକା? କ୍ରାଇମବ୍ରାଞ୍ଚର ଖୋଳତାଡ଼। ଏବଂ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଅଧସ୍ତନ ହୋମଗାର୍ଡଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ 14 କୁଲାଟ ଫାଣ୍ଡି ଅଧିକାରୀ ଗିରଫ, ଚାକିରିରୁ ସସ୍ପେଣ୍ଡ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ସାରା ରାଜ୍ୟ। 24 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅନୁଗୁଳରେ କିଛି ଗାଁ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ମାଲକାନଗିରିରେ ନଦୀରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବି ଲଗାଣ ବର୍ଷା ଲୋକଙ୍କୁ ନାକେଦମ କରିଛି।
ଘରେ ପାଣି, ରାସ୍ତାରେ ପାଣି, ସହର ସାରା ପାଣି ଆଉ ପାଣି। ଏ ଦୃଶ୍ୟ ସମ୍ବଲପୁର ସହରର। କେଉଁଠି ବସ୍ତି ସବୁ ଅଧା ବୁଡ଼ିଛି ତ ଆଉ କେଉଁଠି ଉଚ୍ଚ ଅଟ୍ଟାଳିକାରେ ଥାଇ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ସହରବାସୀ। 24 ଘଣ୍ଟା ଭିତରେ 240 ମିଲିମିଟର ବର୍ଷାରେ ଉବୁଟୁବୁ ସହର। ସହରର ନୂଆପଡ଼ା ବସ୍ତି, housing board colony, Mudipada, Jagannath colony, Kshetrajpur ଭଳି ଅଞ୍ଚଳରେ ତ ନାହିଁ ନଥିବା ପରିସ୍ଥିତି। ସହରରେ ଏଭଳି ସ୍ଥିତି ପାଇଁ ବର୍ଷା ଯେତିକି ଦାୟୀ, ଜଳ ନିଷ୍କାସନରେ ସମସ୍ୟା ପାଇଁ ଡ୍ରେନେଜ ବ୍ୟବସ୍ଥାକୁ ବି ସେତିକି ଦାୟୀ କରିଛନ୍ତି ସହରବାସୀ।
ଏତେ ଜୋରରେ ଆୱାଜ ଆସିକି ସମୁଦ୍ର ଭଳିଆ ପାଣି ଘରକୁ ଆସିଗଲା ପୁରା ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ ଭିତରେ ଆମର ଅଣ୍ଟା ଯାଇ ପାଣି ପଳେଇ ଆସିଛି। ଆମେ ଦୌଡ଼ିକି ଆଉ ଜିନିଷପତ୍ର କ'ଣ ଦେଖିବୁ, ନିଜ ଜୀବନ ବଞ୍ଚାଇବା ପାଇଁ ଉପରକୁ ସେକେଣ୍ଡ ଫ୍ଲୋର ଦୌଡ଼ିଲୁ।
ସେ ନାଲାକୁ ସାମ୍ନାରେ ତାକୁ ଏନକ୍ରୋଚମେଣ୍ଟ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ଆଉ ତିନିଟା ପୋଲ ପୁରା କଚଡ଼ା ନେଇକି ପୁରା ବନ୍ଦ ହେଇଥିଲା। ଆମେ ଜେସିବି ଆଣିକି ତାକୁ ସଫା କରିଲୁ ଆଉ ଏଇ ଡ୍ରେନ୍ଟାକୁ ଆମେ ଖୋଲେଇଲୁ। ତାପରେ ଟିକେ ପାଣି କଣ୍ଟ୍ରୋଲ ହେଲା।
ଆମର ଫ୍ଲଡ୍ ସେଲ୍ଟର ବି ଆଇଡେଣ୍ଟିଫାଏ ହେଇଛି। ଯେଉଁମାନେ ଫ୍ଲଡ୍ ସେଣ୍ଟରକୁ ଆସିବେ, ସେ ସବୁ ସମସ୍ତେ ଜାଣିଛନ୍ତି, ପବ୍ଲିସିଟି ବି ହେଇଛି। ଯେଉଁମାନେ ଫ୍ଲଡ୍ ସେଣ୍ଟରକୁ ଆସିବେ ସେମାନଙ୍କୁ ଡ୍ରାଏ ଫୁଡ୍ ରାସନ ପାଇଁ ବି ବ୍ୟବସ୍ଥା କରାହେଇଛି।
ଲଗାଣ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବି ବେହାଲ। ଇଏ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି। ରାସ୍ତାରେ ସ୍ଥାନେ ସ୍ଥାନେ ଆଣ୍ଠୁଆଣି ପାଣି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀ, ବମିଖାଲ, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ ଅନେକଙ୍କ ଘରେ ବି ପାଣି ପଶିଛି। କିଏ ଖଟ ଉପରେ ଜିନିଷପତ୍ର ଲଦିଛି ତ କିଏ ଘରୁ ପାଣି ଉଝାଳିବାରେ ବ୍ୟସ୍ତ। କଟକ ସହରର ଅବସ୍ଥା ବି ତଦ୍ରୂପ। ଲଗାଣ ବର୍ଷା ଯୋଗୁଁ ବାଦାମବାଡ଼ିରୁ ନେଇ ରକ୍ସିଲେନ୍, ମେରିଆ ବଜାର, ଖାନନଗର, ବଜ୍ରକବାଟି ଭଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ହନ୍ତସନ୍ତ ସହରବାସୀ।
ଆମେ ଏଠି ଯଦି ରହୁଛୁ, ସବୁଥର ସଫର ରହୁଛୁ। ଆଜି ଦିନ ସାରା ଖାଇପାରିବୁନି, ସବୁ ଜିନିଷପତ୍ର ଖରାପ ହେଇଗଲା। ବାହାରେ ଖାଇବାକୁ ପଡ଼ିବ, ପାଣି ପୁଣି ନିଜକୁ ସାଫ କରିବାକୁ ପଡ଼ିବ।
ଘରୁ ବାହାର ଆଜ୍ଞା, ଘରୁ ବାହାରି ହେଉନି ଟୋଟାଲି। ଆଜି ଦିନରେ ଆଜି ସବୁଠୁ ବଡ଼ ଅସୁବିଧା ହେଲା, ଆଜି ମୋ ବାପା ବୋଉଙ୍କୁ ନେବାର ଥିଲା ତାଙ୍କୁ ପାଥୋଲୋଜି କି ବ୍ଲଡ଼ ଟେଷ୍ଟ କରିବା, ଆଜି ମୁଁ ତାଙ୍କୁ ନେଇ ହିଁ ପାରିଲିନି।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ବି ନାହିଁ ନଥିବା ଅବସ୍ଥା। ଲଗାଣ ବର୍ଷାରେ ଗୁରୁଜାଙ୍ଗୁଲି, ଜଗନ୍ନାଥପୁର ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କ୍ଷତିଗ୍ରସ୍ତ ହୋଇଛି ଏକର ଏକର ଚାଷ ଜମି।
ମନ୍ଦିର ନାଳରେ ପାଣି ଆସିନା ପୁରା ଗାଁ ସାରା ପୁରା ପାଣି ପୁରା, ଆଉ ରୋଷେଇବାସ ନାହିଁ। 2 ଦିନ ହେଲାଣି ରୋଷେଇବାସ କିଛି ନାହିଁ।
ଗୁରୁଜାଙ୍ଗୁଲିର ଗୋଟେ ପଡ଼ା ସାହି, ପଞ୍ଚାୟତ ସାହିରେ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଡିସପ୍ଲେସ୍ କରିବାକୁ ବୋଲି ଚାହୁଁଛୁ। ବର୍ତ୍ତମାନ ନିକଟସ୍ଥ ସ୍କୁଲକୁ, ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ତାଙ୍କୁ ବର୍ତ୍ତମାନ ଆମେ ରଖିବୁ।
ଏପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। କାଙ୍କରକୋଣ୍ଡା ଓ MV 90 ପୋଲ ଉପରେ ପାଣି ଚାଲିବାରୁ ଗତ ରାତିରୁ ଆଜି ଅପରାହ୍ନ ଯାଏ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା।
ନାଇଗୁଡ଼ାର ଦୁଲଦୁଲି ନଦୀରେ ଭାସିଯାଇ ଜଣେ ନିଖୋଜ ଅଛନ୍ତି। କେନ୍ଦୁଝର ସହରରେ ମଧ୍ୟ ଲଗାଣ ବର୍ଷା ଲୋକଙ୍କୁ ହନ୍ତସନ୍ତ କରିଛି। ମାଇନିଂ ରୋଡରେ ଥିବା ଏକ ଘରୋଇ ସ୍କୁଲରେ ପାଣି ପଶିଯିବାରୁ ଛାତ୍ରଛାତ୍ରୀ ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି। ସେହିପରି ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଝାଡ଼େଶ୍ୱର ହାଇସ୍କୁଲ ପରିସରରେ ବାରମ୍ବାର ବର୍ଷା ପାଣି ପଶୁଥିବାରୁ ଅତିଷ୍ଠ ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇଥିଲେ। Bureau report, OTV.
Kandhamal ଦଙ୍ଗା ପୀଡ଼ିତଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ଏଥିରେ କ୍ଷତିପୂରଣ ରାଶି ବଢ଼ାଇବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଟିଏସ୍ ଠାକୁର ଏବଂ ବିଚାରପତି ୟୁ ଲଲିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ତାଙ୍କ ରାୟରେ ଦଙ୍ଗାରେ ମୃତକଙ୍କ ପରିବାରକୁ ଅତିରିକ୍ତ 3 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ରାଜ୍ୟ ସରକାର ପ୍ରଦାନ କରିବେ। ପୂର୍ବରୁ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ, କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଲକ୍ଷ କରି ମୋଟ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତା ସହିତ ସେତେବେଳେ ଆହତ ହୋଇଥିବା ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୁରୁତର ଆହତଙ୍କୁ 30,000 ଏବଂ ସାମାନ୍ୟ ଆହତଙ୍କୁ 10,000 ଟଙ୍କା ଦେବାକୁ କୋର୍ଟ କହିଛନ୍ତି। ତାଛଡ଼ା ସମ୍ପୂର୍ଣ୍ଣ ବାସଗୃହ କ୍ଷତିଗ୍ରସ୍ତଙ୍କୁ 70,000 ଟଙ୍କାର ସହାୟତା ଦେବାକୁ କୁହାଯାଇଛି। ଏ ବାବଦରେ ରାଜ୍ୟ ସରକାର 50,000 ଏବଂ କେନ୍ଦ୍ର ସରକାର 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ବହନ କରିବେ। ଆଂଶିକ ଘର କ୍ଷତିଗ୍ରସ୍ତଙ୍କୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦଙ୍ଗାର ସିବିଆଇ ତଦନ୍ତ ପାଇଁ ଯେଉଁ ଦାବି ହେଉଥିଲା ତାକୁ କୋର୍ଟ ଖାରଜ କରିଛନ୍ତି। ଏ ସମ୍ପର୍କିତ ବିସ୍ତୃତ ଜଜମେଣ୍ଟ କପି ଓଟିଭିର ହସ୍ତଗତ ହୋଇଛି।
ଯେ ଯେଉଁମାନଙ୍କର ଜୀବନହାନି ହେଇଛି, ରାଜ୍ୟ ସରକାର ତାଙ୍କୁ 3 ଲକ୍ଷ ବର୍ଦ୍ଧିତ ରାଶି ଦେବ। ତା ଛଡ଼ା ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ 30,000 ଟଙ୍କା ସିରିୟସଲି ଇଞ୍ଜୋର୍ଡ ପାଇଁ, ଆଉ 10,000 ଟଙ୍କା ଯେଉଁମାନେ ମାନେ ସିମ୍ପଲ ଇଞ୍ଜୁରି ହେଇଛି। ତା ଛଡ଼ା ଯେଉଁ ଘରର କ୍ଷୟକ୍ଷତି ହେଇଛି ତା ପାଇଁ ରାଜ୍ୟ ସରକାର 50,000 ଟଙ୍କା ଆଉ କେନ୍ଦ୍ର ସରକାର ଆଉ 20,000 ଟଙ୍କା ବର୍ଦ୍ଧିତ ରାଶି ଦେବେ।
ତେବେ ମହାନଦୀକୁ ନେଇ ରାଜନୀତି ଜୋରଦାର ହୋଇଥିବା ବେଳେ ଆଜି ବିଜେଡିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଉମା ସିଧାସଳଖ କହିଛନ୍ତି ବିଜେଡି ରାଜନୀତି କରୁଛି। ସେପଟେ ଜିଲ୍ଲାପାଳଙ୍କ ଅଫିସ ଏବଂ ସିଡବ୍ଲ୍ୟୁସି ଅଫିସ ଆଗରେ ବିଜେଡିର ପ୍ରତିବାଦ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ମହାନଦୀ ସମେତ ଅନ୍ୟାନ୍ୟ ନଦୀରେ ନିର୍ମାଣାଧୀନ ସେଚ ପ୍ରକଳ୍ପ କାମ ସାରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନିନ୍ଦା କରିଛି ବିଜେପି।
ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ, ଜିଲ୍ଲାପାଳଙ୍କ ଅଫିସ ଘେରାଉ, ରେଳ ରୋକ। ବିଜେଡିର ଏଭଳି ଆନ୍ଦୋଳନକୁ ସମାଲୋଚନା କରିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ବିବାଦର ସମାଧାନ ନେଇ ଦୁଇ ରାଜ୍ୟର ଅଧିକାରୀମାନେ ସହମତ ହୋଇଥିବା ବେଳେ ବିଜେଡି ଆନ୍ଦୋଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉମା। ତା ସହିତ ଉମା କହିଛନ୍ତି, କେବଳ ରାଜନୀତି ପାଇଁ ଏମିତି କରୁଛି ବିଜେଡି। ଏପଟେ କଟକରେ ବିଜେଡିର ହଲ୍ଲା ବୋଲ। ଦଳର ହେଭିୱେଟ୍ ନେତା ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା କରିଛନ୍ତି। ବିଜେଡି କର୍ମୀ ଓ ନେତା ଏକ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ସଭାରେ ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଥିଲେ ବିଜେଡିର ତୁଙ୍ଗ ନେତା।
ପ୍ରୋଜେକ୍ଟ ନିଆରି କାର୍ଯ୍ୟକ୍ରମ ଯେତେବେଳେ କଂଗ୍ରେସ ସରକାର ଛତିଶଗଡ଼ ଥିଲା ଆରମ୍ଭ ହୋଇଥିଲା, ତାକୁ ଭାରତୀୟ ଜନତା ପାର୍ଟି ସରକାର ଆଗକୁ ନେଇଗଲେ ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ପ୍ରକାର ଭାବରେ ଯେ ଚୋରି କଲା, ଯେ ଡକାୟତି କଲା, ଯେ ଆଇନ ଉଲ୍ଲଂଘନ କରି ଓଡ଼ିଶାର ମହାନଦୀକୁ ଶୁଖାଇଦେବାର ଉଦ୍ୟମ କଲା, ତାକୁ ଯେତିକି ଗାଳି ଦେଉନାହାନ୍ତି, ନିନ୍ଦା କରୁନାହାନ୍ତି, ସେମାନେ ଏଠି ନିଜ ଭିତରେ ନିଜକୁ ବେଶୀ ଗାଳି ଦେଉଛନ୍ତି। ସିଡବ୍ଲ୍ୟୁସି କେତେ ଜାଗାରେ ଯେଉଁ ଅନୁମତି ଦେଇଛି, ଏକପାଖିଆ ଅନୁମତି ଦେଇଛି, ସେମାନେ ଆଇନର ଭୁଲ ତର୍ଜମା କରିଛନ୍ତି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ।
आपस में तय कर लिया कि आगे क्या कार्रवाई करना है, तो जब दोनों राज्यों के अधिकारी सहमत हो गए हैं तो फिर बीजेडी के लोगों के द्वारा प्रदर्शन करना ये साबित करता है कि उनका ना समस्या से कोई वास्ता है, ना समस्या के समाधान से कोई वास्ता है। वो सिर्फ राजनीति करना चाहते हैं और वो समाधान चाहते ही नहीं है। समाधान होगा, समाधान निकलेगा, एक सहमति बन जाएगी, समाधान होना ही है। ना उड़ीसा के साथ अन्याय होने देंगे ना कुछ। लेकिन मुझे ऐसा लग रहा है कि जब तय ही कर लिया है कि हमें बात नहीं समझना, हमें तो हल्ला करना ही है, तो मैं तो इसकी निंदा करूँ।
ସେପଟେ ମହାନଦୀ ସମେତ ଅନ୍ୟାନ୍ୟ ନଦୀରେ ନିର୍ମାଣାଧୀନ ସେଚ ପ୍ରକଳ୍ପଗୁଡ଼ିକର କାମ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତାକୁ ବିରୋଧ ଆରମ୍ଭ ହୋଇଛି। ଖୋଦ୍ ବିଜେପି ଛତିଶଗଡ଼ ସରକାରଙ୍କ ନିର୍ଦ୍ଦେଶକୁ ନିନ୍ଦା କରିଛି। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କଲେ ତାର କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଖୁବଶୀଘ୍ର କେନ୍ଦ୍ର ସରକାରଙ୍କ ନିକଟରେ ଏହାକୁ ଉପସ୍ଥାପନ କରାଯିବ।
ଓଡ଼ିଶା ସରକାରଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ନେତୃତ୍ୱ ନେଇକରି ତୁରନ୍ତ କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ତୁରନ୍ତ ଜୁଡିସିଆଲ ବ୍ୟବସ୍ଥାକୁ ଆପଣାନ୍ତୁ, ଟ୍ରାଇବୁନାଲ ପାଖକୁ ଯାଆନ୍ତୁ, କେନ୍ଦ୍ର ସରକାରଙ୍କର ସହାୟତା ନେଇକରି ଛତିଶଗଡ଼ ବିରୋଧରେ ଲଢ଼େଇ ଆରମ୍ଭ କରନ୍ତୁ, ରାଜନୈତିକ ଲଢ଼େଇରୁ ନିବୃତ୍ତ ରୁହନ୍ତୁ।
ଛତିଶଗଡ଼ରେ ବିଜେପି ସରକାର ଥିଲା, ଏମାନେ ବିଜେପି ସରକାର ସେତେବେଳକୁ ଛୋଟ ବଡ଼ କରି ପାଖାପାଖି 50ରୁ 60 ଚେକ୍ ଡ୍ୟାମ୍ ତିଆରି କରିସାରିଥିଲେ। ପିଲା ମରିବାଠୁ ଆରମ୍ଭ କରିକିରି ଆଦିବାସୀମାନଙ୍କୁ ହତ୍ୟା କରିବାଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ ହେଲା। ତାକୁ ଲୋକଲୋଚନଙ୍କର ଆଖିରୁ ବଦଳାଇବା ପାଇଁ, ମାନସିକ ସ୍ତରରୁ ବଦଳାଇବା ପାଇଁ ଇଏ ଗୋଟେ ପ୍ରହସନ ଚଲେଇଛନ୍ତି।
ଆମେ ଆଜ୍ଞା ତଥ୍ୟ ଆମକୁ ମାସେ ଦିଆଯାଉ, ଯେତିକି ମହାନଦୀ ବେସିନ୍ ଉପରେ, କେବଳ ଗୋଟିଏ ପ୍ରୋଜେକ୍ଟ ଆରପା ବାଇଁସାଝର ନୁହଁ, ଟୋଟାଲ ମହାନଦୀ ପ୍ରକଳ୍ପ ମାନେ ଯେଉଁଟା ବେସିନ୍ ଏରିଆରେ ଯେତେକ ପ୍ରକଳ୍ପ ସେ କରିଛନ୍ତି ସମସ୍ତଙ୍କର ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରୁଛୁ। ଖସଡ଼ା ପ୍ରସ୍ତୁତ କରି ଆପଣଙ୍କ ସାଙ୍ଗରେ ଆଲୋଚନାରେ ବସିବୁ ଏବଂ ତାପରେ ଆଶା କରିବୁ କି ଗୋଟେ ଭଲ ଆର୍ବିଟ୍ରେସନ୍ ଆପଣଙ୍କ କେନ୍ଦ୍ର ସରକାର କରିବେ ଏବଂ ଓଡ଼ିଶାକୁ ଉଚିତ ନ୍ୟାୟ ଦେବେ।
ଗତକାଲି ଛତିଶଗଡ଼ ସରକାରଙ୍କର ସମୀକ୍ଷା ବୈଠକ ବସିଥିଲା। ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ଅର୍ପା ମୁଖ୍ୟ ପ୍ରକଳ୍ପର 74 ଭାଗ ଓ କେନାଲ ପ୍ରକଳ୍ପର 31 ଭାଗ ସରିଥିବା ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଜଣାଇଛନ୍ତି, ଯାହା ଓଡ଼ିଶାର ଚିନ୍ତା ବଢ଼ାଇଛି। ରାୟପୁରରୁ ରାହୁଲଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ଭିନ୍ନ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଗତ କିଛିଦିନ ତଳେ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ ଯେ ତଳ ମୁଣ୍ଡରେ ଥାଇ ଉପର ମୁଣ୍ଡର ଖବର କେମିତି ଆମ ପାଖରେ ପହଞ୍ଚି ପାରିଲା ନାହିଁ। ସେହିପରି ହୀରାକୁଦ ପରିଚାଳନା ପାଇଁ ଥିବା ସ୍ୱତନ୍ତ୍ର କମିଟି ଛତିଶଗଡ଼ର ଏଭଳି ପ୍ରକଳ୍ପ ନିର୍ମାଣ ସମ୍ପର୍କରେ କେମିତି ଜାଣିପାରିଲା ନାହିଁ ବୋଲି ଦାମ କହିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ମହାନଦୀ ବିବାଦ ଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଦାମବାବୁଙ୍କ ଏଭଳି ମନ୍ତବ୍ୟ ଦଳ ପାଇଁ କ୍ଷତିକାରକ। ସବୁବେଳେ ଉଦ୍ଦେଶ୍ୟମୂଳକ ଭାବରେ ଦାମବାବୁ ଏଭଳି ମନ୍ତବ୍ୟ ଦିଅନ୍ତି।
କହିଛି ତାଙ୍କ ମନ୍ତବ୍ୟକୁ ନେଇକରି ମୁଁ କେବେ ଭାବେନା କି ସେ ଗୋଟେ ଠିକ୍ ପ୍ରକାର ଦିଅନ୍ତି। ସେ ସବୁବେଳେ ଗୋଟେ ଉଦ୍ଦେଶ୍ୟମୂଳକ ଦିଅନ୍ତି, ଦଳକୁ କିଛି କ୍ଷତି ପହଞ୍ଚାଇଲା ପରି ମୁଁ ଭାବୁଛି। ଏଇଟା ମୋର ମତ। ମହାନଦୀ ଉପରେ କିଛି ନ କହି ଅନ୍ୟମାନଙ୍କୁ ଅବିକା ନିନ୍ଦିବାଟା କେତେ ଦୂର ଶୋଭନୀୟ? ସେ ତାଙ୍କ ମନ୍ତବ୍ୟ ବିଭିନ୍ନ ସମୟ ରଖନ୍ତି, ସେ ହାଇକମାଣ୍ଡ ବୁଝିବେ, ମୋର ତା ଦେହରେ କିଛି।
କେଲୋ ପ୍ରକଳ୍ପକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଚିଠି ଯୁଦ୍ଧ, ବିଜେଡିର ପ୍ରତିବାଦ, ବିକ୍ଷୋଭ। ହେଲେ ଆଶ୍ଚର୍ଯ୍ୟର କଥା, ଗତ 29 ତାରିଖରେ ବସିଥିବା ଦୁଇ ରାଜ୍ୟର ବୈଠକରେ ରାଜ୍ୟ ସରକାର କେଲୋ ପ୍ରସଙ୍ଗ ଉଠାଇ ନଥିବା ବୈଠକର ବିସ୍ତୃତ ବିବରଣୀ କହୁଛି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ପ୍ରସ୍ତୁତ କରିଥିବା ଏହି ବିବରଣୀ ଓଟିଭିର ହସ୍ତଗତ ହୋଇଛି। ସେପଟେ ରାଜ୍ୟ ଜଳସମ୍ପଦ ବିଭାଗ କହୁଛି କେଲୋ ପ୍ରସଙ୍ଗ ବୈଠକରେ ଆଲୋଚନା ହୋଇଛି। ପୁଣି ଥରେ କିଏ ସତ କହୁଛି କିଏ ମିଛ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମହାନଦୀର ଶାଖା ନଦୀ କେଲୋ ନଦୀରେ ଛତିଶଗଡ଼ ସରକାର ନିର୍ମାଣ କରିଛନ୍ତି ଏହି କେଲୋ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ବ୍ରଜରାଜନଗରର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, ଏଲ୍ଆଇ ପଏଣ୍ଟ ଅଚଳ ହୋଇଛି। ଏହି ପ୍ରକଳ୍ପକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଚିଠିକୁ ନେଇ ତୁ ତୁ ମେ ମେ ବି ଆରମ୍ଭ ହୋଇଯାଇଛି। ବିଜେଡି ରାସ୍ତାକୁ ଓହ୍ଲାଇଛି। ହେଲେ ବଡ଼ କଥା ହେଉଛି, 29 ତାରିଖ ଦୁଇ ରାଜ୍ୟ ବୈଠକରେ କେଲୋ ପ୍ରସଙ୍ଗ ଉଠିନି ବୋଲି ଦର୍ଶାଉଛି ଏହି ଦସ୍ତାବିଜ। 29 ତାରିଖରେ ଓଡ଼ିଶା ଓ ଛତିଶଗଡ଼ର ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ବସିଥିବା ବୈଠକର ଇଏ ହେଉଛି ବିସ୍ତୃତ ବିବରଣୀ। ନଜର ପକାନ୍ତୁ ଏହି ବିବରଣୀ ଉପରେ। ଓଡ଼ିଶାର ପକ୍ଷ ଥିଲା ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀରେ ଛତିଶଗଡ଼ ସରକାର ଏମିତି କିଛି ୱାଟର ରିସୋର୍ସ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଯାହାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ଓଡ଼ିଶା ସହିତ ସେୟାର କରାଯାଇ ନାହିଁ। ଏନେଇ ବୈଠକରେ ଆପତ୍ତି ଉଠାଇଥିଲା ଓଡ଼ିଶା। ସେହିଭଳି ଅର୍ପା ନଦୀରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ସମସ୍ତ ପ୍ରକଳ୍ପ ସମ୍ପର୍କରେ ଛତିଶଗଡ଼ ସରକାରଙ୍କଠାରୁ ତଥ୍ୟ ଚାହିଁଥିଲା ଓଡ଼ିଶା। ମହାନଦୀ ଉପରେ ଏହି ପ୍ରକଳ୍ପ ସବୁର କ'ଣ ପ୍ରଭାବ ପଡ଼ିବ, ଗଣନା କେଉଁ ତଥ୍ୟ ଆଧାରରେ ହେଉଛି ତାକୁ ସେୟାର କରିବାକୁ କହିଥିଲେ। ଛତିଶଗଡ଼ ମୁଖ୍ୟ ଶାସନ ସଚିବ ଏସବୁ ତଥ୍ୟ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିବରଣୀରେ କେଲୋ ପ୍ରକଳ୍ପ ସମ୍ପର୍କରେ କେଉଁଠି ବି ଉଲ୍ଲେଖ କରାଯାଇ ନାହିଁ। ଶୁଣନ୍ତୁ 29 ତାରିଖର ବୈଠକ ପରେ କ'ଣ କହିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
କେଲୋ ପ୍ରୋଜେକ୍ଟଟା ଯେତେବେଳେ କନସିଭ୍ କରିଥିଲେ ସେମାନେ, ସେଇଠି ସେମାନେ ଗୋଟେ ଷ୍ଟାଣ୍ଡ ଆଲୋନ୍ ପ୍ରୋଜେକ୍ଟ ଭଳିଆ କେଲୋକୁ କନସିଭ୍ କରିଥିଲେ। 9thରେ ଯେଉଁ ମିଟିଂ ହେଇଥିଲା, ସେଇଠି ଆମେ କେଲୋ ପ୍ରୋଜେକ୍ଟର ଡିପିଆର୍ ହରିକା ଦେଖିକି ଆମେ ତାଙ୍କୁ ଜଣେଇଛୁ ଆମର ଅବଜେକ୍ସନଟାକୁ, ସେଟା ଷ୍ଟ୍ରଙ୍ଗ ଅବଜେକ୍ସନକୁ ସେଇଟା ଭଏସ୍ କରିଛୁ।
ତେବେ ବଡ଼ ପ୍ରଶ୍ନ ହେଉଛି, କେଲୋ ପ୍ରକଳ୍ପ ସମ୍ପର୍କରେ କାହିଁକି ତଥ୍ୟ ମାଗିଲେ ନାହିଁ ରାଜ୍ୟ ସରକାର? ଓଡ଼ିଶା ସରକାର କେଲୋ ସମ୍ପର୍କରେ ଆଗରୁ ଅବଗତ ଥିଲେ କି ନା ଓଡ଼ିଶା ସରକାର କେଲୋ ପ୍ରକଳ୍ପ କଥା ଉଠାଇଛନ୍ତି, ହେଲେ ଜାଣିଶୁଣି ତାକୁ ବିବରଣୀରୁ ବାଦ୍ ଦିଆଯାଇଛି? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମହାନଦୀକୁ ନେଇ ପଦାରେ ପଡ଼ିଲା କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ।
ବିରୋଧୀ ଦଳ ନେତା ଡକାଇଥିବା ସର୍ବଦଳୀୟ ବୈଠକରେ ପିସିସି ସଭାପତି ଯୋଗ ନ ଦେବା ଏ ବିବାଦ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ପିସିସିର ବରିଷ୍ଠ ନେତାଙ୍କ ବୟାନବାଜି ନିଆଁରେ ଘିଅ ଢାଳିଛି। ରାଜ୍ୟର ସ୍ୱାର୍ଥ ପାଇଁ ଡକାଯାଇଥିବା ବୈଠକକୁ ସଭାପତି କି ଅନ୍ୟ କେହି ବିରୋଧ କରିବା ରାଜ୍ୟବାସୀଙ୍କ ସହିତ ବିଶ୍ୱାସଘାତକତା ବୋଲି କହିଛନ୍ତି ପିସିସି ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ପଟ୍ଟନାୟକ। ତେବେ ରାଜ୍ୟ ସଭାପତି ଏନେଇ ମୁହଁ ଖୋଲୁନଥିବା ବେଳେ ଦଳର ଏହି ବିବାଦ ହାଇକମାଣ୍ଡଙ୍କ କୋର୍ଟରେ ପହଞ୍ଚିଛି।
ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ କେଁ। ବୈଠକରେ ଯୋଗ ଦେଇଥିଲେ 14 ବିଧାୟକ, ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଓ ଅଳ୍ପ କିଛି ହାତଗଣତି ନେତା। ଆସିନଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଚର୍ଚ୍ଚା ହେଉଛି, ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକକୁ କୁଆଡ଼େ ଏଆଇସିସିର ଅନୁମୋଦନ ନଥିଲା। ଏହାକୁ ନେଇ ଖପ୍ପା ଥିଲେ ସଭାପତି, ତେଣୁ ବୈଠକକୁ ସେ ଆସିନଥିଲେ। ତେବେ ସଭାପତି ହୁଅନ୍ତୁ କି ଏଆଇସିସି କିମ୍ବା ଅନ୍ୟ ଦଳ, ରାଜ୍ୟ ସ୍ୱାର୍ଥ ପାଇଁ ଡକାଯାଇଥିବା ବୈଠକକୁ ଯିଏ ବିରୋଧ କରୁଛନ୍ତି ସେ ବିଶ୍ୱାସଘାତକ ବୋଲି କହିଛନ୍ତି ପିସିସି ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ପଟ୍ଟନାୟକ।
ମୁଁ ଗୋଟିଏ ସ୍ପଷ୍ଟ କଥା କହେ, ସେ ସଭାପତି ହୁଅନ୍ତୁ, ଏଆଇସିସି ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଏଥିରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ନିହିତ ଅଛି। ୟା ବିରୁଦ୍ଧରେ ବା ଆକୁ ବ୍ୟାଘାତ କଲା ଭଳିଆ କୌଣସି କାର୍ଯ୍ୟକ୍ରମ କରିବା ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା।
ତେବେ ନିରଞ୍ଜନଙ୍କ ଏ ବୟାନ କିମ୍ବା ବୈଠକକୁ ଏଆଇସିସିର ଅନୁମୋଦନ ନେଇ ମୁହଁ ଖୋଲୁନାହାନ୍ତି ପ୍ରସାଦ। ତେବେ ବିଜେପି ବିଜେଡି ସହ କୌଣସି ପରିସ୍ଥିତିରେ ଏକାଠି ନ ବସିବା ପିସିସିର ନିଷ୍ପତ୍ତି ଥିଲା ବୋଲି କହିଥିଲେ ଶ୍ରୀକାନ୍ତ ଜେନା। ଏପଟେ ବୈଠକକୁ କେବଳ ବିଧାୟକମାନଙ୍କୁ ଡକାଯାଇଥିଲା ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ବିଜେପି ବିଜେଡି ଆକ୍ୟୁଜ୍, ତାଙ୍କ ସାଙ୍ଗରେ ବସି କ'ଣ ଆଲୋଚନା କରିବା? କିନ୍ତୁ ପ୍ରଦେଶ କଂଗ୍ରେସ କମିଟିର ମତ ଯାହା ଆମେ ଗତ ରବିବାର ଦିନ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଲୋକଙ୍କ ନିକଟକୁ ଯିବ ଏବଂ ବିଜେପି ବିଜେଡ଼ିର ମୁଖା ଖୋଲିବ ଏବଂ କହିବ ଯେ ଏମାନଙ୍କର ସଲାସୁତୁରାରେ ଏ ପ୍ରକାର କାଣ୍ଡ ହେଇଛି ବୋଲି।
ଆମର ଅପୋଜିସନ ଲିଡର ବିଧାୟକମାନଙ୍କୁ ଡାକିଥିଲେ, ଯିଏକି ଦଳର ସଭାପତିଙ୍କୁ ସେ ଅନୁରୋଧ କରିନଥିଲେ। ଆମର ସଭାପତି ବିଧାନସଭାର ସଦସ୍ୟ ନୁହନ୍ତି, ସିଏ ଆମ ପାର୍ଟିର।
ସରକାରଙ୍କୁ ଆକ୍ରମଣ କରିବା ପୂର୍ବରୁ ବିଧାୟକ ଦଳ ବୈଠକରେ ସବୁବେଳେ ରୁହନ୍ତି ଦଳର ମଙ୍ଗୁଆଳ। ତେବେ ଗତ କିଛି ଦିନର ଗୁରୁତ୍ୱପୂର୍ଣ୍ଣ ଘଟଣା ବେଳେ ଏକାଠି ଦେଖିବାକୁ ମିଳିନଥିଲା ସଭାପତି ଓ ବିରୋଧୀ ଦଳ ନେତାଙ୍କୁ। ଏହି ଦୂରତ୍ୱ ବାରି ହୋଇପଡ଼ିଥିଲା ଗୁମୁଡୁମହା ଗସ୍ତରୁ। ବିରୋଧୀ ଦଳ ନେତା ଓ ନିରଞ୍ଜନ ଏକାଠି ଥିଲେ। ଡେଙ୍ଗୁ ପ୍ରଭାବିତ ଅଞ୍ଚଳ ଗସ୍ତ ବେଳେ ବି ଥିଲା ସମାନ ଚିତ୍ର, ନଥିଲେ ପ୍ରସାଦ। ତେବେ ଚର୍ଚ୍ଚା ହେଉଛି, ମହାନଦୀ ପ୍ରସଙ୍ଗରେ ବିରୋଧୀ ଦଳ ନେତାଙ୍କ ଟିମ୍ର ଛତିଶଗଡ଼ ଗସ୍ତ ସଭାପତିଙ୍କୁ ହଜମ ହୋଇନାହିଁ। କଥା ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଥିଲେ ବି ଦଳରେ ଥିବା ମତଭେଦ ଉଗ୍ର ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟସଭାରେ ଜିଏସଟି ବିଲ୍ ଅନୁମୋଦନ ଲାଭ କରିବା ପରେ ଆସନ୍ତା ବର୍ଷ ଏପ୍ରିଲ 1ରୁ ଏହି ଆଇନ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଦେଶରେ ଏକକ ଟିକସ ବ୍ୟବସ୍ଥା ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଏବଂ ବ୍ୟବସାୟ ସହଜ ହେବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଜିଏସଟିକୁ ସମର୍ଥନ କରୁଛନ୍ତି।
ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ସାରା ଦେଶରେ ରହିବ ଏକକ ଟିକସ ବ୍ୟବସ୍ଥା। ବିଭିନ୍ନ ସାମଗ୍ରୀ ଓ ଭିନ୍ନ ଭିନ୍ନ ସେବା ପାଇଁ ସମାନ ରହିବ ଟିକସ। ଦେଶରେ ଟିକସ କ୍ଷେତ୍ରରେ ସଂସ୍କାର ପାଇଁ କେନ୍ଦ୍ର ସରକାରଙ୍କ ଜିଏସଟି ବିଲ୍ର ପ୍ରଭାବକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଜିଏସଟି ବିଲ୍ ଗତକାଲି ରାଜ୍ୟସଭାରେ ଅନୁମୋଦନ ଲାଭ କରିଛି। ଏହା ଲାଗୁ ହେଲେ ବିଭିନ୍ନ ଉତ୍ପାଦନ ସାମଗ୍ରୀ ଉପରେ ଉତ୍ପାଦନ ଶୁଳ୍କ ଏବଂ ଭାଟ୍ ଆକାରରେ 25ରୁ 26% ଟିକସ ବଦଳରେ ଏଣିକି 18% ଟିକସ ଦେବାକୁ ପଡ଼ିବ। ସଂଶୋଧିତ ଜିଏସଟି ବିଲ୍ ପାଇଁ 15ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ଅନୁମୋଦନ ଆବଶ୍ୟକ। ଏନେଇ ଅନୁମୋଦନ ମିଳିବା ପରେ ପୁଣି ଥରେ ସଂଶୋଧିତ ବିଲ୍ ଲୋକସଭାରେ ଉପସ୍ଥାପନ ହେବ। ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଜିଏସଟି ବିଲ୍ ଆଇନରେ ପରିଣତ ହେବ। ଏଥିପାଇଁ ଜିଏସଟି କାଉନସିଲ ଗଠନ କରାଯାଇ ଏହା ଜରିଆରେ 2017 ଏପ୍ରିଲ 1ରୁ ସମଗ୍ର ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିଲ୍ ଲାଗୁ ହେଲେ ଦେଶରେ ବ୍ୟବସାୟ କରିବା ସହଜ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବ।
Once the GST is rolled out, doing business in India would be easier. It would help a very large body of traders, business people, also the citizens.
ଏବେ ନଜର ପକାନ୍ତୁ, ଜିଏସଟି ବିଲ୍ ଲାଗୁ ହେଲେ କ'ଣ ସୁବିଧା ହେବ। ଏହାଦ୍ୱାରା 17ଟି ପରୋକ୍ଷ ଟିକସ ବଦଳରେ ଗୋଟିଏ ଟିକସ ଲାଗୁ ହେବ। ବିଶେଷକରି କ୍ଷୁଦ୍ର କାର୍, ଦୁଇଚକିଆ ଗାଡ଼ି, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଫ୍ୟାନ୍ ଓ କୁଲର ଶସ୍ତା ହେବ। ଲଜିଷ୍ଟିକ୍ ସେକ୍ଟରକୁ ମଧ୍ୟ ଜିଏସଟି ବେଶ୍ ସୁହାଇବ ବୋଲି ଆଶା କରାଯାଉଛି। ଏପଟେ ସେବା କର, ହୋଟେଲ, ମୋବାଇଲ ବିଲ୍, ବିମାନ, ଟ୍ରେନ୍ ଟିକଟ ଓ ଦାମୀ ଅଳଙ୍କାର ମହଙ୍ଗା ହେବ। ତେବେ ତୈଳ ଓ ପେଟ୍ରୋଲ ଜାତୀୟ ସାମଗ୍ରୀ, ବିଦ୍ୟୁତ୍ ବିକ୍ରି ଓ ବ୍ୟବହାର କ୍ଷେତ୍ରକୁ ଜିଏସଟି ପରିସରରୁ ବାଦ୍ ଦିଆଯାଇଛି।
ଏପଟେ ଓଡ଼ିଶାରେ ଆଗକୁ ଏହା କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ମତ ରଖିଛନ୍ତି ରାଜ୍ୟ ବାଣିଜ୍ୟ କର କମିଶନର।
ଜିଏସ୍ଟିର ଆକ୍ଚୁଆଲ ଲଟା ପାସ୍ ହେଲା ପରେ ତାପରେ ଜିଏସ୍ଟି କାଉନସିଲ୍, ଯେଉଁଟା ମାନ୍ୟବର ଫାଇନାନ୍ସ ମିନିଷ୍ଟର ଏବଂ ରାଜ୍ୟମାନଙ୍କର ଫାଇନାନ୍ସ ମିନିଷ୍ଟରଙ୍କୁ ନେଇକି ଗଠିତ ହେଇଛି, ସେଇ ଜିଏସ୍ଟି କାଉନସିଲ୍ ତାପରେ କେଉଁ ଗୁଡ୍ସ ଆଉ ସର୍ଭିସେସ୍ ଉପରେ କେତେ ପରସେଣ୍ଟେଜ ଟ୍ୟାକ୍ସ ବସିବ ସେଇଟା ସେମାନେ ନିଷ୍ପତ୍ତି କରିବେ। ଏଇ ସବୁ ଜିନିଷ ହେଲା ପରେ ତାପରେ ଜିଏସ୍ଟି ସିଷ୍ଟମ ସାରା ଇଣ୍ଡିଆରେ ଲାଗୁ ହେବ।
ଆମର ଆଶା ଯେ ଜିଡିପି ଗ୍ରୋଥ କମ୍ ସେ କମ୍ 0.2, 0.5% ଅଧିକା ହେବ। ଏଇ ଜିଏସ୍ଟି ହେବା ଦ୍ୱାରା ଯେଉଁ ୟୁନିଫର୍ମ ଟ୍ୟାକ୍ସ ପଲିସି ଆସିବ, ସେଥିରେ ବ୍ୟବସାୟିକ ବହୁତ ଲାଭ ହେବ ଏବଂ ବ୍ୟବସାୟୀମାନେ ସୁବିଧା ହେବା ଦ୍ୱାରା ଗ୍ରାହକମାନେ ମଧ୍ୟ ସୁବିଧା ପାଇବେ। ଟ୍ୟାକ୍ସ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସିବ।
ଜିଏସ୍ଟି ବିଲ୍କୁ ନେଇ ଗତ 10 ବର୍ଷ ଧରି ତର୍କ ବିତର୍କ ଲାଗି ରହିଥିଲା। ଏବେ ଅପେକ୍ଷା ଏହା କାର୍ଯ୍ୟକାରୀ ହେବା ପରେ କି ପରିବର୍ତ୍ତନ ଆସୁଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ଜିଏସ୍ଟି ବିଲ୍କୁ ରାଜ୍ୟ ସରକାର ସମର୍ଥନ ଦେଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ଦେଶରେ ପରୋକ୍ଷ ଟିକସ ସଂସ୍କାରରେ ଜିଏସ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଓଡ଼ିଶା ସରକାର ଏହି ଜିଏସ୍ଟି ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଅର୍ଥନୀତି, ଶିଳ୍ପ, ବାଣିଜ୍ୟ ଓ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଆମ ରାଜ୍ୟ ମଧ୍ୟ ସେବା ଉପରେ ଟିକସ ପାଇବ, ଯାହା ଏବେ ମିଳୁନାହିଁ।
6 ବର୍ଷରେ 10 କୋଟିରୁ ଅଧିକ ଟଙ୍କାର ଠିକା କାମ। ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କୁ ପଛରେ ପକାଇ ବିପୁଳ ପରିମାଣର ଠିକା କାମ ପାଇଥିଲେ ଡାକ୍ତର ମୋତିଲାଲଙ୍କ ପ୍ରମୁଖ ସହଯୋଗୀ ହିମାଂଶୁ କର। ପତ୍ନୀ ଲାଇସେନ୍ସ ହୋଲ୍ଡର ଥିଲେ ବି ଏସବୁର କରିତକର୍ମା ଥିଲେ ହ୍ୟାପି। 2015 ରିଟର୍ଣ୍ଣ ଫାଇଲ୍ ମୁତାବକ ସେହି ବର୍ଷ 3.5 କୋଟିର ବିଜନେସ୍ କରିଥିବା କ୍ରାଇମବ୍ରାଞ୍ଚକୁ ସୁରାଗ ମିଳିଛି।
ଖୋଲୁଛି ମୋତିଲାଲଙ୍କ ସହଯୋଗୀ ହିମାଂଶୁ ଓରଫ ହାପି କରଙ୍କ ଗୁମର। ମିଳିଥିବା ସୂଚନା ଅନୁସାରେ 2009ରୁ ଟେଣ୍ଡର କାମ ଆରମ୍ଭ କରିଥିଲେ ହାପିଙ୍କ ପତ୍ନୀ ଶ୍ରାବଣୀ କର। ମାତ୍ର 6 ବର୍ଷରେ ହାତେଇଛନ୍ତି 10 କୋଟିରୁ ଅଧିକ ଟଙ୍କାର ଠିକା କାମ। ଏତେ କମ୍ ସମୟରେ ସେ କିଭଳି ଏତେ ଟଙ୍କାର ଟେଣ୍ଡର ହାତେଇଲେ, ତାକୁ ନେଇ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କୁ ପଛରେ ପକାଇ ସେ କେମିତି ପାଉଥିଲେ ଟେଣ୍ଡର? ପିଏଚ୍ଡି ବିଭାଗ ଅଫିସରଙ୍କ ସହ ହାପିଙ୍କ ଘନିଷ୍ଠତା ଥିଲା କି? ଟେଣ୍ଡର ହାତେଇବା ପଛରେ ନିଜ ପଲିଟିକାଲ ଲିଙ୍କକୁ ହାପି ବ୍ୟବହାର କରୁଥିଲେ କି? ପିଏମ୍ କନଷ୍ଟ୍ରକ୍ସନ ନାଁରେ ଏସବୁ କାମ ହେଉଥିବା ବେଳେ ଏହା ତାଙ୍କ ପତ୍ନୀଙ୍କ ନାଁରେ ଥିବା ହାପି ସୂଚନା ଦେଇଛନ୍ତି। କେବଳ 2014-15 ଆର୍ଥିକ ବର୍ଷରେ ଶ୍ରାବଣୀ 3.5 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରିଥିଲେ, ଯାହା ତାଙ୍କ ରିଟର୍ଣ୍ଣ ଫାଇଲରେ ସେ ଦେଖାଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରାବଣୀଙ୍କ ନାଁରେ ସି କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ଥିବାବେଳେ କିଭଳି କୋଟି କୋଟି ଟଙ୍କାର ଠିକା କାମ ପାଇଲେ, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଶ୍ରାବଣୀ ଓ ହାପିଙ୍କ ଭାଇଙ୍କ ଟେଣ୍ଡର କାରବାର ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇବାକୁ ପିଏଚ୍ଡି ବିଭାଗକୁ ଲେଖିଛନ୍ତି। ଦରକାର ପଡ଼ିଲେ ଏ ଦୁଇ ଜଣ ଓ କିଛି ପିଏଚ୍ଡି ବିଭାଗର ଅଫିସରଙ୍କୁ ଜେରା ପାଇଁ ଡାକିପାରେ କ୍ରାଇମବ୍ରାଞ୍ଚ। ଏହା ସହ ଜାଲ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଯୋଗାଇବାରେ ସହଯୋଗ କରିଥିବା ଅଫିସର ବି ଜେରା ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଅଧସ୍ତନ ହୋମଗାର୍ଡଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତା ସହିତ ଚାକିରିରୁ ସସ୍ପେଣ୍ଡ ହୋଇଛନ୍ତି ଫାଣ୍ଡି ଅଧିକାରୀ।
ଲଜ୍ଜା, ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ପଦବୀର ଗାରିମାକୁ ଭୁଲି ଅପରାଧ ଭିଆଇଲେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରା। ଫାଣ୍ଡିର ଜଣେ ହୋମଗାର୍ଡକୁ ଧମକ ଚମକ ଦେଇ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ଆସିଛି ମହେନ୍ଦ୍ରଙ୍କ ବିରୋଧରେ। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ପୀଡ଼ିତ ହୋମଗାର୍ଡ।
ଭ୍ୟାନ୍ ଆସିବ ଯେତେବେଳେ ମୋତେ ଡାକିବୁ ଯିବା, ଆଉ ଯଦି ଶୋଇପଡ଼ ଏଇଠି। ଆଉ ମୁଁ କହିଲି ନା ସାର୍, ସେପଟରେ ବେଡ଼୍ ଫାଙ୍କା ଅଛି, ମୁଁ ସେଠି ଶୋଇବି, ଆପଣ ଏଇ ମୁଁ ଏଇଠି ଶୋଇବିନି। ସେଇଠୁ ସେ କହିଲା ମୁଁ ଅଫିସର ବୋଲି ମୋତେ ଡରୁଛୁ ନା କ'ଣ, ଲାଜ କ'ଣ କରୁଛୁ, ଆୟ ଶୁଅ, ଛୋଟ ପିଲାଟା ଏମିତି କ'ଣ ହଉଛି।
ମାମଲା ଏବେ ଥାନାରେ। ପୀଡ଼ିତ ହୋମଗାର୍ଡଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ଡାକ୍ତରୀ ମାଇନା ପରେ ପଟ୍ଟାମୁଣ୍ଡାଇ ପୋଲିସ ରୁଜୁ କରିଛି ମାମଲା। ଜୋର ଜବରଦସ୍ତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା, ହତ୍ୟା ଧମକ, ଗାଳିଗୁଲଜ ଭଳି ବିଭିନ୍ନ ଦଫା ଲଗାଇଛି ପୋଲିସ। ତା ସହ ଅଭିଯୁକ୍ତ ଫାଣ୍ଡି ଅଧିକାରୀ ମହେନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଛି।
ବର୍ତ୍ତମାନ ସେ ଯେଉଁ ଫାଣ୍ଡି ଅଧିକାରୀ ମହେନ୍ଦ୍ର କୁମାର ବେହେରା ଏବଂ ଯେଉଁ ଗୃହରକ୍ଷୀ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ଏବେ ସେ ଫାଣ୍ଡି ଅଧିକାରୀଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ ମାନ୍ୟବର ଏସ୍ପି କେନ୍ଦ୍ରାପଡ଼ା ସାହେବ ନିଲମ୍ବିତ କରିଛନ୍ତି।
ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରଶଙ୍ଖ ବାସୁଦେବପୁର ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ। ନାଳରେ ପଡ଼ି ଜଣେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏହାକୁ ନେଇ ବାସୁଦେବପୁର ଗାଁରେ ଦେଖାଦେଇଥିଲା ଉତ୍ତେଜନା। ମୃତ ଶିଶୁ ଜଣକ ହେଉଛନ୍ତି ଗାଁର ଲକ୍ଷ୍ମୀଧର ଜେନାଙ୍କର 4 ବର୍ଷର ପୁଅ ଚନ୍ଦନ। ସେ ଆଜି ପ୍ରତିଦିନ ଭଳି ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଘରକୁ ଫେରିବା ବେଳେ ନିକଟସ୍ଥ ନାଳରେ ଖସି ପଡ଼ିଥିଲେ। ବର୍ଷା ଯୋଗୁଁ ନାଳରେ ପ୍ରବଳ ପାଣି ଯାଉଥିବାରୁ ଚନ୍ଦନ ଭାସି ଯାଇଥିଲେ। ତେବେ ଅଙ୍ଗନବାଡି କେନ୍ଦ୍ରରେ କୌଣସି ସହାୟିକା କିମ୍ବା କର୍ମୀ ନଥିବାରୁ ତୁରନ୍ତ ଶିଶୁଟିକୁ ଉଦ୍ଧାର କରାଯାଇ ପାରିନଥିଲା। ଏହାପରେ ଗାଁ ଲୋକେ ପହଞ୍ଚି ଶିଶୁଟିକୁ ନାଳରୁ ଉଦ୍ଧାର କରି ଡାକ୍ତରଖାନା ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଅଙ୍ଗନବାଡି କର୍ମୀ ଅନ୍ନପୂର୍ଣ୍ଣା ପ୍ରଧାନଙ୍କୁ ମାଡ଼ ମାରିବା ସହିତ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଜିଲ୍ଲାପାଳ ଅନ୍ନପୂର୍ଣ୍ଣାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଅପପୃଷ୍ଟିର ଗାଁ ନଗଡ଼ାରେ ଆଉ ଏକ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟର 2 ଜଣିଆ ଟିମ୍ ଆଜି ନଗଡ଼ା ଯାଇ ଜୁଆଙ୍ଗଙ୍କ ସାମାଜିକ ସ୍ଥିତି, ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସେହିପରି ଜୁଆଙ୍ଗଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ଏହି ଟିମ୍ ଫେରିବା ପରେ ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟକୁ ସବିଶେଷ ରିପୋର୍ଟ ପ୍ରଦାନ କରିବ।
मालन्यूट्रिशन रिलेटेड डेथ हुआ है बच्चों का, कुछ 18 बच्चों का, और वहाँ ऊपर सुविधा वगैरह नहीं है, कोई रोड का ठीक नहीं है और पैदल आना जाना पड़ता है। इसमें एक मिनिस्ट्री ऑफ ट्राइबल अफेयर्स है, बट इसके अलावा भी हेल्थ वगैरह के लिए तो कन्वर्जेंस मिनिस्ट्री ऑफ हेल्थ वगैरह करेगी, तो वो उनका टीम आया था। हम अपना रिपोर्ट देंगे, उन्होंने क्या रिपोर्ट दिया वो भी देखेंगे। इसके बाद सरकार जो भी डिसीजन लेगी लेगी, बट डेफिनेटली कोई डेवलपमेंट प्रोग्राम तो कुछ इनिशिएट करना ही है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲଗାଣ ବର୍ଷାରେ ସାରା ରାଜ୍ୟ ବେହାଲ। ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି। ତାଳଚେର ବ୍ଲକରେ କିଛି ଗାଁ ଜଳବନ୍ଦୀ। ଟ୍ୱିନ୍ ସିଟିରେ ଲୋକଙ୍କ ଘରେ ପଶିଲା ପାଣି। ରାଜ୍ୟସଭାର ଅନୁମୋଦନ ପରେ ଜିଏସଟି ବିଲ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଲ୍କୁ ଓଡ଼ିଶାର ସମର୍ଥନ। ଜେଟଲୀ କହିଲେ ଏକକ ଟିକସ ଯୋଗୁଁ ଉପକୃତ ହେବେ ନାଗରିକ ଏବଂ ବ୍ୟବସାୟୀ। କେଲୋ ପ୍ରକଳ୍ପ ନେଇ ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅସଲ ଚେହେରା। ଦିଲ୍ଲୀ ବୈଠକରେ ଉଠାଇ ନଥିଲେ ପ୍ରସଙ୍ଗ। ଏଣେ ବିଜେଡି ଆନ୍ଦୋଳନକୁ ଉମାଙ୍କ ସମାଲୋଚନା। ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ କେଁ। ନିରଞ୍ଜନ କହିଲେ ବିରୋଧ କରୁଥିବା ଲୋକ ବିଶ୍ୱାସଘାତକ, ମୁହଁ ଖୋଲୁନାହାନ୍ତି ପ୍ରସାଦ। କନ୍ଧମାଳ ଦଙ୍ଗା ମାମଲା, ମୃତକଙ୍କ ପରିବାରକୁ ଅତିରିକ୍ତ 3 ଲକ୍ଷ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦଙ୍ଗାର ସିବିଆଇ ତଦନ୍ତ ଦାବିକୁ ନା। 6 ବର୍ଷରେ 10 କୋଟିର ଠିକା କାମ ହାତେଇଛନ୍ତି ହ୍ୟାପି କରଙ୍କ ପତ୍ନୀ। ସି କ୍ଲାସ ଲାଇସେନ୍ସ ସତ୍ତ୍ୱେ କେମିତି ପାଇଲେ ଏତେ ଟଙ୍କାର ଠିକା? କ୍ରାଇମବ୍ରାଞ୍ଚର ଖୋଳତାଡ଼। ଏବଂ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ, ଅଧସ୍ତନ ହୋମଗାର୍ଡଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ 14 କୁଲାଟ ଫାଣ୍ଡି ଅଧିକାରୀ ଗିରଫ, ଚାକିରିରୁ ସସ୍ପେଣ୍ଡ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।